ଭେଣ୍ଡି ପାଣି ପାଇବନି। ଏଇ ଶୁଣା, ଆ ଯିବା, ମୁଁ ଦେଖିବି ଏମାନେ ମୋର କିଏ କଣ କରିବେ।
ସେଇଠି ଆ ଭାଇ। ଆଚ୍ଛା, ସେଠି ଆ ଭାଇ। ଏ ଝିଅର ଜୀବନ ନଷ୍ଟ କରିସାରିଲାଣି, ବାହାରି ପଡୁଛ। ବହୁତ ତଡ଼ାରେ କଥାବାର୍ତ୍ତା କରୁଛ ମାନେ କୋଉଠ ନାଇଁ। ଘନା ଫାଶୀ ପାଇବା ଦରକାର। ମୁଁ ବର୍ତ୍ତମାନ ପୂଜାକୁ ନେଇ ପୋଲିସ ଷ୍ଟେସନ ଯାଉଛି। ସାର୍, ପୂଜା ଯିବା।
ଗୋଟେ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କରନା, ବରଂ ଗୋଟେ ସମାଧାନ କରିଦେ, ସମସ୍ତଙ୍କର ମଙ୍ଗଳ ହବ।
କି ସମାଧାନ ମୁଁ କରିବି? ଏ ପୂଜା କି ନ୍ୟାୟ ପାଇବ? ତା ଇଜ୍ଜତ କିଏ ଫେରାଇ ଦବ?
ମାମା, କୋର୍ଟ କଚେରୀ ଗଲେ ପୂଜାର ଇଜ୍ଜତ କଣ ଫେରି ଆସିବ? ବରଂ କଥାଟା ପ୍ରଚାର ହେଇଗଲେ ଚନ୍ଦନ ପୂଜାକୁ ବାହା ହବନି। ଗୋଟେ ସମାଧାନ କରିଦେ ମାମା, ଗୋଟେ ସମାଧାନ କରିଦେ।
ହଁ ତୁଳସୀ, ପ୍ରାଚୀ ଠିକ କହିଛି, କିଛି ଗୋଟେ ସମାଧାନ କରିଦେ, ସମାଧାନ କରିଦେ ତୁଳସୀ।
କରିଦେ ମାମା, ସମାଧାନ କରିଦେ।
ଏ ତୁଳସୀ, କିଛି ଗୋଟେ ସମାଧାନ କରିଦେ।
ସମାଧାନ କରିଦେ ମାମା, ସମାଧାନ କରିଦେ।
ଦେବ, ତୁ ଏ କେସରେ ପ୍ରଥମ ସାକ୍ଷୀ। କହ ଦେବ, ତୁ କଣ ଚାହୁଁଛୁ? ମୋ ପୁଅ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି। କରେ ବାବା, ତୁ କଣ ଚାହୁଁଛୁ?
ଦେବୀ ମା।
କଣ କହ ମତେ, ମୁଁ ଶୁଣିବାକୁ ଚାହୁଁଛି, କହ।
ଘଟଣାର ସମାଧାନ ହେଇଯାଉ। ହଁ, ସମାଧାନ ହେଇଯାଉ।
ମୁଁ ଏଇଟା ଶୁଣିବାକୁ ଚାହୁଁଥିଲି। ଠିକ ଅଛି, ଘନା ଯଦି ଫାଶୀ ପାଏ ତାହେଲେ ପୂଜାର ଇଜ୍ଜତ କେବେ ଫେରି ଆସିବନି କି ଚନ୍ଦନରେ ପୀଡ଼ିତାକୁ ବିବାହ କରିବା ପାଇଁ କେବେ ବି ରାଜି ହବନି। ଘନା ଫାଶୀ ପାଇଗଲେ ପୂଜା ଆଉ ପ୍ରାଚୀର ଜୀବନ ଏକ ଭିନ୍ନ ମୋଡ଼ ନେବ। ଏ କେସର ସମାଧାନ ପାଇଁ ଗୋଟାଏ ବାଟ ହଉଛି, ଘନା ପୂଜାର ଇଜ୍ଜତ ନେଇଛି ମାନେ ଘନା ହିଁ ପୂଜାକୁ ବିବାହ କରିବ। ଯୋଉ ତିଥି ଲଗ୍ନରେ ପ୍ରାଚୀ ସହିତ ଘନାର ବାହାଘର ହେଇଥାନ୍ତା, ସେଇ ତିଥି ଲଗ୍ନରେ ପୂଜା ସହିତ ଘନାର ବାହାଘର ହବ। ତ ପୂଜା, ଏ ପ୍ରସ୍ତାବରେ ମା ତୁ ରାଜି? କହ ମା, ତୁ ଏ ପ୍ରସ୍ତାବରେ ରାଜି କି ନାହିଁ?
ମୋ ଝିଅ ରାଜି ହେଲେ ବି ମୁଁ ରାଜି ହେବିନି। ବରଂ ମୋ ଝିଅର ତଣ୍ଟି ଚିପି ମାରିଦେବି, ହେଲେ ଗୋଟେ ରାକ୍ଷସ ହାତରେ ଟେକି ଦେଇ ପାରିବିନି। ଏ ବାହାଘର ହେଇପାରିବନି, କେବେ ହେଇପାରିବନି।
ଏ ବାହାଘର ହବ, ଏ ବାହାଘର ରାଜି, ରାଜି।
ହଉ, ହେଲା ହେଲା, ଏ ସମାଧାନକୁ ଆମେ ମାନିନେଲୁ, ହେଲା।
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ହବ, ଦକ୍ଷିଣୀ ନାଟ ହବ।